ମୋ ନାଁ ମେଘା ନାୟକ। ରାଧା ମାଧବ ଭାଗବତ କମିଟିର ଯେଉଁ ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ଯେଉଁ ଅଛନ୍ତି, ବହୁତ ଧୁମଧାମରେ ବହୁତ ବଢ଼ିଆ ସେ ହୋଲି ମନେଇଲେ। ବହୁତ ଖୁସି ଲାଗିଲା। ମୁଁ ଛତିଶଗଡ଼ରୁ ଆସିଛି ହୋଲି ମନେଇବା ପାଇଁ। ବହୁତ ଏତେ ଶାନ୍ତି ଶୃଙ୍ଖଳାରେ କେଉଁଠି ବି ହୋଲି ମନାନ୍ତିନି। ବହୁତ ବଢ଼ିଆ ସେ ହେଲା, ବହୁତ ଧୁମଧାମ ସେ ହେଲା। ଆମେ କୃଷ୍ଣ ଆଉ ରାଧାଜୀଙ୍କୁ ଆଣିବା ପାଇଁ ଯାଇଥିଲୁ। ତାପରେ ବହୁତ ଖୁସିର ମାହୋଲ ଥିଲା। ଆପଣ ବି ଆସନ୍ତୁ ଏଇଠି, ଏକ ସପ୍ତାହ ପର୍ଯ୍ୟନ୍ତ ଏଇଠି ହୋଲି ମନେଇବେ। ଆପଣ ବି ଆସନ୍ତୁ, ଉପଭୋଗ କରନ୍ତୁ। ବହୁତ ସୁନ୍ଦର ମାହୋଲ। ଆପଣ ଥରେ ଆସିକି ଏଇଠି ଏନ୍ଜୟ କରନ୍ତୁ, ରାଧାକୃଷ୍ଣଙ୍କ ଦର୍ଶନ ବି କରନ୍ତୁ। ବହୁତ ସୁନ୍ଦର ଜାଗା ଅଛି। ଆପଣ ଥରେ ଟ୍ରାଭେଲ୍ କରିବା ପାଇଁ ଆସନ୍ତୁ। ବହୁତ ବଢ଼ିଆ ହେଲା ଉତ୍ସବ, ବହୁତ ବଢ଼ିଆ ହେଲା। ଏବେ ଆମେ ହୋଲି ଖେଳି ସାରିଛୁ। ଆପଣ ବି ଥରେ ଆସିକି ଏଇଠି ଟ୍ରାଭେଲ୍ କରିକି ଯାଆନ୍ତୁ। ପ୍ରୋଗ୍ରାମ ଏଇଠି ତ ଆଜି ଆକ୍ଚୁଆଲି ଆଜି ଆମେ ହୋଲି ଖେଳିଲୁ, ତାପରେ ଆମେ ଭଗବାନଙ୍କୁ ଆଣିବା ପାଇଁ ଯାଇଥିଲୁ। ଭୁବନେଶ୍ୱରରୁ ଶିଲା ମ୍ୟାଡ଼ାମ ଆସିଛନ୍ତି। ଆପଣ ଥରେ ଆସନ୍ତୁ। ଏଇଠି ଡ୍ୟାନ୍ସ କମ୍ପିଟିସନ୍ ଅଛି, ମେଲୋଡ଼ି ପ୍ରୋଗ୍ରାମ ଅଛି। ଆପଣ ଥରେ ଆସିକି ଦେଖିକି ଯାଆନ୍ତୁ।
ପ୍ରତିବର୍ଷ ତ ହେଉଛି ରେକର୍ଡ଼ିଂ ବଗେରା କିଛି ନିଆରା ହେବାକୁ ଯାଉଛି। ଭୁବନେଶ୍ୱରରୁ ଆର୍ଟିଷ୍ଟ ମାନେ ଆସନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେବ ଆଣ୍ଡ ରେକର୍ଡ଼ିଂସ୍ ବି ହେବ। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ଭୂୟାଁ ସାହିକୁ ଉପଭୋଗ କରିକି ଉତ୍ସାହିତ କରି ଆଗକୁ ବଢ଼ାନ୍ତୁ।